ହାଇ ଏଭ୍ରିୱାନ୍, ଆଜି କ'ଣ ହେଉଛି ଆମର?
ଆମର ହଉଛି କେକ୍।
କେକ୍ ବନା ହେଉଛି। କୋଉ କେକ୍ ବନେଇବି ଏବେ ଡିସାଇଡ୍ କରିପାରୁନି।
ଜେବ୍ରା କେକ୍।
କ'ଣ ବନେଇବି, ଜେବ୍ରା କେକ୍ ବନେଇବି କି ଭ୍ୟାନିଲା ବନେଇବି କି ଚକୋଲେଟ୍ ବନେଇବି?
ଜେବ୍ରା କେକ୍।
ତ ପିଲାମାନେ କହୁଛନ୍ତି ଜେବ୍ରା କେକ୍।
ଆମେ ଦି ଜଣ ମାଡ଼ ଲାଗିଲୁ, କାହିଁକିନା କୁହୁ ପିହୁର ହଉଛି ତ ଆମେ କହିଲୁ ଆଜି କୁହୁର ହଉ, ଯୋଉ ବର୍ଷାର ହଉ ଚକୋଲେଟ୍, ମୋର ହଉ ଭ୍ୟାନିଲା। ଦେଇ କହିଲେ ଜେବ୍ରା କେକ୍ କରିଦେବା। ମୁଁ କହିଲି ହଉ, ଠିକ୍ ଅଛି, ଜେବ୍ରା କେକ୍ କରିଦେବା।
କୁହୁ ଦିଦିର ବି ଏମିତିରେ ଫେଭରାଇଟ୍ ଚକୋଲେଟ୍, ପିହୁ ଦିଦିର ଭ୍ୟାନିଲା।
ମିଶେଇକିନା ହେଇଗଲା।
ତ ଜେବ୍ରା କେକ୍ ବନାଉଛି, ଫଟାଫଟ ଯାହା ପକେଇବି ଦେଖେଇଦେବି। କିଛି ପର୍ଟିକୁଲାର ମେଜରମେଣ୍ଟ ଦେଇନି, କିନ୍ତୁ ଯାହା ଯାହା ପକେଇକି କରିଦେଉଛି, କରିଦେବି। ଆଜି ଦହି ପକେଇକି କରୁଛି। ସେଦିନ କରିଥିଲି କ'ଣ?
ଲେମ୍ବୁ।
ବଟର ମିଲ୍କ ଦେଇକିରି। ଆଜି ଦହି ଆଉ କ୍ଷୀରରେ। ତ ଯାହା ଯାହା ପକଉଛି ଦେଖେଇଦେବି ଖାଲି। ଚିନିଟା ମୁଁ ଆଉ ଗ୍ରାଇଣ୍ଡିଙ୍ଗ କରିନି। ଚିନି ଆଉ କେତେ ରିଫାଇନ୍ ତେଲ ତାକୁ ଏମିତି ଏମିତି ମିଳେଇଦେବି, ସେ ମେଲ୍ଟ ହେଇଯିବ। ତାପରେ ଯାହା ପକେଇବି। ଗ୍ରାଇଣ୍ଡିଙ୍ଗ କରିଦେଲେ ହେବ, କଲିନି। ତ ଦହି ପକେଇଦେଲି।
ମୁଁ ଟିକେ ଏଇଠି
ଦହି ପକେଇ ଦେଇକିରି ତାକୁ ମେଲ୍ଟ କରିଦେବା, ଗୋଳେଇଦେବା ଭଲକି। ତେବେ ମଇଦାକୁ ଏମିତି ଛାଣିକିରି, ଚଲେଇକିରି, କ'ଣ ଆକୁ କହନ୍ତି, ଛାଣିକି ଚଲେଇକି ପକେଇ ଦଉଛି।
ଚଲେଇକିରି
କ୍ଷୀର ଟିକେ ଦେଇଦେବା। ଏବେ କର।
ବୈଶାଖ ଦିଦିର ମୁହଁରେ କେକ୍ କରି ପୁରା ମଇଦା ଲାଗିଯାଇଛି।
ବୈଶାଖୀ କେକ୍ ତିଆରି କରି ତାର ମୁହଁ ଲାଗିଗଲା। କିଏ ବ୍ୟସ୍ତ ଥିଲା ରେ କେକ୍ ରେ। ବଡ କେକ୍ ଟା ବନା ହେଲା ତ ପୁରା କେକ୍ ରେ ଭିଜେଇକିରି ମଇଦା ଯାଇ ମୁହଁରେ ଲଗେଇଦେଲା।
ପୁରା ଗାଁ ସାରା ଜାଗା କରିଛି କେକ୍ ସେ।
ମାମା, ମୋ ମୁହଁ ଲାଗିଯାଇଛି।
କେକ୍ ବନଉଛୁ ବା।
ନା, ବାହାରି ପଇଲା ମଇଦା ମୋ ଏଇଠୁ ଆଖିରୁ ବାହାରି ପଇଲା। ହେଲା।
ତ ଏଠି ବେକିଂ ପାଉଡର ପକେଇଲି ହାଫ ଚାମଚ। ହଁ, ହାଫ ଚାମଚ। ଏଟା ହେଲା, ସେଟା ହେଲା ବେକିଂ ସୋଡା।
ସେଟା ବେକିଂ ସୋଡା।
ବ୍ଲୁଟା ହେଲା ବେକିଂ ସୋଡା, ଏଇଟା ହେଲା ବେକିଂ ପାଉଡର। ଏଇଟା ପକେଇଲି ଚାମଚ, ଫୁଲ ଚାମଚ। ତାପରେ ପକେଇବି ଏଇଟା ଗୋଟେ ଦେ। ତାପରେ ଭ୍ୟାନିଲା ଏସେନ୍ସ, ଚକୋଲେଟ୍ ଏସେନ୍ସ ଥିବ, ଚକୋଲେଟ୍ ଏସେନ୍ସ ଆମର ନାହିଁ, ତ ଭ୍ୟାନିଲା ଏସେନ୍ସ ପକେଇଲି। ଏବେ ମୁଁ ଚକୋଲେଟ୍ ପାଉଡର 3 ଚାମଚ, 2 ଚାମଚ, ବଡ଼ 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 ଚାମଚ 2 ଚାମଚ ପକେଇ ଦେଇଛି। ସେଇ ଭ୍ୟାନିଲା ଇଏ କିଛି ବାହାର କରି, ବ୍ୟାଟର ବାହାର କରି ଏପଟକୁ ଚକୋଲେଟ୍ ବନେଇବା ପାଇଁ, ଚକୋଲେଟ୍ ବ୍ୟାଟର ବନେଇବା ପାଇଁ।
ଆରେ ଦିଟା ବିଲେଇ କୁଆଡେ କିରେ? ଓଇ ଓଇ, ଚକୋଲେଟ୍ କିଏ ଖାଇବ ଆଉ ଭ୍ୟାନିଲା କିଏ ଖାଇବ?
ମୁଁ ଭ୍ୟାନିଲା ଖାଇବି।
କୁହୁଲି ତମେ?
ଜେବ୍ରା କେକ୍ ହଉଛି।
ଆପଣମାନେ ଜାଣିଥିବେ ମୁଁ କଣ ଖାଏ, ମତେ କଣ ଫେଭରେଟ୍ ଜାଣିଥିବେ, ଚକୋଲେଟ୍।
କେମିତି ଆପଣମାନେ ଜାଣିପାରିବେ? ଆଁ?
ସବୁବେଳେ କେମିତି କୁହେ, ହାପି ବାର୍ଥଡେରେ ଯୋଉ ସବୁ ଚକୋଲେଟ୍ କେକ୍, ଚକୋଲେଟ୍ କେକ୍ ଆଣିବ।
କୁହେ ତା ବୋଲି କ'ଣ ମନେ ରଖିଛନ୍ତି ଆପଣମାନେ?
ଓକେ, ଆପଣଙ୍କର ହେଲା ଚକୋଲେଟ୍ କେକ୍ ଆଉ ନା କଣ? ଦି ଜଣଙ୍କର ହେଇଗଲା ଜେବ୍ରା କେକ୍ ଆଉ ମିଶିକି ଆଉ ଚକୋଲେଟ୍ ଭ୍ୟାନିଲା ଆଉ।
ନା, ସେ ହେଇଥିଲା ଆମ ପାଇଁ ଜେବ୍ରା କେକ୍ ହଉଛି ଯେ ସେଟା ସମସ୍ତେ ଖାଇବ, କାହିଁକିନା ବର୍ଷାର ହେଇଥାନ୍ତା ଚକୋଲେଟ୍, ମୋର ହେଇଥାନ୍ତା ଭ୍ୟାନିଲା। ସେଠୁ ବର୍ଷା କାନ୍ଦିବ, ତମେ ଦି ଜଣ କାନ୍ଦିବ, ଆମେ କଣ କରିବୁ?
ହଁ, କୁହ ପିଲା, କୁହରେ, ତମ ଦି ଜଣ ପାଇଁ ତ ହେଇଥିଲା, ଆମେ ଦି ଜଣ କଣ ପାଇଁ କାନ୍ଦିବୁ କହିଲ ଟିକେ?
ଦି ଜଣ ପାଇଁ ତ ହେଇଥିଲା।
ଜଣେ କିନ୍ତୁ କାନ୍ଦିବ।
କିଏ କାନ୍ଦିବ ବା ସେ?
ଆମ ନାନୀ।
ନାନୀ, ଆପଣ କାନ୍ଦିବେ?
ନା।
ନାନୀ କାନ୍ଦିବେ। ସେପଟେ ଦେଇ କରୁଛନ୍ତି କେକ୍ ର ବ୍ୟାଟର, ଆମେ ଏପଟେ ପକଉଛୁ ପ୍ୟାନରେ ଅଏଲ ଆଉ ବଟର ପେପର।
କଣ? ଓକେ, କଣ ହଉଛି? ଚାଲ ଚାଲ ଦେଖିବା।
କେକ୍ ଆମେ କହିଲୁ ଡୋରା କେକ୍ ବନା ହବ।
ଖାଇବୁ।
ଦେଖିବ ଭାନିଲା କେକ୍।
ହେଲାନି ଲୋ।
ସାଇଜ ହେଲାନି।
କେତେ କେତେ ପକଉଛି?
ହଁ, କରିଛି।
ଆମର ହେଇଗଲା କି?
ତ ଦେଖନ୍ତୁ, ଆମର ଜେବ୍ରା ହେଇଯାଇଛି। ଏପଟ ଟିକେ ଚକୋଲେଟ୍ ବେଶୀ ରହିଯାଇଛି, ଆଉ ସେମିତି କରିଦେବି।
ସେପଟେ ଭ୍ୟାନିଲା ବେଶୀ ରହିଯାଇଛି।
ହଉ, ହେଇଗଲାଣି। ଏବେ ମୁଁ ଆସିଛି ମାଇକ୍ରୋୱେଭ୍ଟା ପ୍ରିହିଟ୍ କରିବି। ପ୍ରିହିଟ୍ ହେଇଗଲା ମାଇକ୍ରୋୱେଭ୍। ଷ୍ଟାଣ୍ଡଟା ରଖିଲି। ବେକ୍ ପାଇଁ ଟାଇମ୍ ସେଟ୍ କରିଦେଲି।
କେକ୍ ହେଇଗଲା।
କେକ୍ ବେକ୍ ହେଇଗଲା। ପିଲାମାନେ, ଥଣ୍ଡା ହେଲେ ଖାଇବାକୁ ଦିଆହବ।
କରିଥିଲେ।
ତମେ ଭୁଲିଗଲ, ଖାଇଦେଲ ହେଲେ ଭୁଲିଗଲ ଲଞ୍ଚ ମୁଁ କରିଥିଲି ବୋଲି। ହ୍ୟାଲୋ ଫ୍ରେଣ୍ଡସ୍, ଲାଇଟ୍ ଅଫ୍ କରିଦେଲି, ମୁଁ ଲାଇଟ୍ ଜଳାଏ। ତ ମୋର ଛୁଟି ଆଜି, ମୋ ମୁଣ୍ଡ ବିନ୍ଧୁଛି ପ୍ରବଳ ମାତ୍ରାରେ। ଲଞ୍ଚ ମୁଁ ବନେଇଥିଲି ଆଉ ଏମାନେ ମୋତେ ହେଲ୍ପ କରିଥିଲେ। ହେଲ୍ପଟା ଆମ ଘରେ ସବୁବେଳେ, ହେଲ୍ପଟା କେତେବେଳେ ବନ୍ଦ ନାହିଁ, ସବୁବେଳେ। ବେଳେବେଳେ କେତେବେଳେ ବନ୍ଦ ଥିବ, ମାନେ ଏମାନେ ନଥିଲା ବେଳେ। ଆଉ ଲଞ୍ଚ ମୁଁ ବନେଇଥିଲି, ସ୍ପେଶାଲ ଲଞ୍ଚ ଯୋଉଟା ଗଲା ଆମର ପଖାଳ ଚ୍ୟାଲେଞ୍ଜ ସେଇଟା। ତାପରେ ଇଭିନିଂରେ ଏଇ ବ୍ଲଗ୍ଟା କରିଛି। ଯେହେତୁ ଏମାନେ ସମସ୍ତେ ଅଛନ୍ତି, ତ ଏମାନେ ସମସ୍ତଙ୍କୁ ନେଇକିରି ମୁଁ ବ୍ଲଗ୍ କରିଦେବି, ନହେଲେ ମିସ୍ ହେଇଯିବ। ଆଉ 2 ଦିନ ପରେ ଏମାନେ ପଳେଇବେ ତାଙ୍କର ଅଫିସ୍, 2 ଦିନ କ'ଣ, ଗୋଟେ ଦିନ ପରେ। ତ ଆମେ କଥା ହଉଛୁ ଫୋନରେ ଶାଶୁଙ୍କ ସହିତ, ନଣନ୍ଦଙ୍କ ସହିତ। ରାୟ ଛୁଟିରେ ରହିଲେ ମାନେ ଏଇ ଡ୍ୟୁଟି ହବ ସନ୍ଧ୍ୟାବେଳେ। ସେପଟେ ଶାଶୁଙ୍କୁ ଫୋନ କରି କଥା ହଉଥିଲୁ, ତାପରେ ନଣନ୍ଦଙ୍କ ସହିତ, ତାପରେ କଥା ହବୁ ପୁଣି ଆମ ଘର ସହିତ, ବୋଉ, ଜୋଜ, ଭଉଣୀ। ତାପରେ ଏଇସବୁ କାମ ଚାଲିବ। ପିଲାମାନେ ପାଠ ପଢ଼ା ଷ୍ଟାର୍ଟ କଲେଣି। ଏପଟରେ ମ୍ୟାଡ଼ାମ ବନାଉଛନ୍ତି ଚା ଅଦରକ ବାଲା।
ହଉ ମ୍ୟାଡ଼ାମ।
ଲଞ୍ଚ ପୁରା ହେଭି ଥିଲା, ଚା ପିଇବାକୁ ଇଚ୍ଛା ହଉନଥିଲା, କିନ୍ତୁ ତଥାପି ଇଭିନିଂରେ ଟିକେ ସମସ୍ତଙ୍କ ସହିତ ଟିକେ ଚା ପିଇବା, କେକ୍ ଖାଇବା, ଟିକେ ମଜାମସ୍ତି
ଅଛୁ ମାନେ
ମଜାମସ୍ତି ତ
ଟିକେ ମଜାମସ୍ତି କରିବା। ଫ୍ରେଣ୍ଡସ୍, ମୁଁ ଏଇ ଡ୍ରେସଟା ପିନ୍ଧିଛି ଟିକେ। ଫ୍ରେଣ୍ଡସ୍, ଏଇ ଡ୍ରେସଟା ପିନ୍ଧିଛି, ଦେଖନ୍ତୁ। ଆପଣମାନେ ମୋ ଡ୍ରେସକୁ ଭଲ ପାଆନ୍ତି ବୋଲି ମୁଁ ଦେଖେଇଦେଲି। ଯେହେତୁ ଆଜି ଗୋଟେ ବଢ଼ିଆ ଷ୍ଟାଇଲଟେ ପିନ୍ଧିଥିଲି, ମୋତେ ବଢ଼ିଆ ଲାଗେ। କିନ୍ତୁ ଆର ଯୋଉ ଏ ତଳେ ଯାଇକିରି ଭୁଷୁଡ଼େ, ଏଇଟାକୁ ମୁଁ ସେଥିପାଇଁ ମାର୍କେଟ ଯିବାକୁ ମୋତେ ମାନେ ମାର୍କେଟ ରାସ୍ତା ସବୁ ଏ ଡ୍ରେସ୍ ମୋର ଓଳେଇ ଦିଏ। ସେଥିପାଇଁ ମୁଁ ଏଇଟା ଦେଖେ ମାନେ ପିନ୍ଧେନି ଏତେ, ଘରେ ବୋଲି ପିନ୍ଧେ। ଆଉ ଯୋଉଟା ମୁଁ ପିନ୍ଧିଥିଲି ନା ଇଏ ଚ୍ୟାଲେଞ୍ଜ, ଇଏ ଚ୍ୟାଲେଞ୍ଜ, ଇଏ challenge.
EP challenge.
EP challenge tiger ପ୍ରିଣ୍ଟଟା ଆଣିଥିଲି ମୁଁ ଅନଲାଇନରୁ। ମୋତେ ବହୁତ ସାରା ମେସେଜ ଆସିଥିଲା। ମୁଁ କିଛି ଦିନ ହେଲାଣି, ଏଇ କିଛି ଦିନ ହେଲାଣି କମେଣ୍ଟ ରିପ୍ଲାଏ, ମାନେ 2 ଦିନ ଖଣ୍ଡେ ହେଲାଣି କମେଣ୍ଟ ରିପ୍ଲାଏ ଠିକ୍ସେ ଦେଇପାରୁନି। ମାନେ ଏତେ ଟାୟାର୍ଡ଼ ଲାଗୁଛି, ବହୁତ କାମ ପଡ଼ିଯାଉଛି, ତ ଟାୟାର୍ଡ଼ ଲାଗୁଛି। ସେଥିପାଇଁକା ମୁଁ ରିପ୍ଲାଏ କରିନି। ଭାବେ ଯେ କମେଣ୍ଟରେ ବି ମାନେ ବ୍ଲଗ୍ରେ ବି କହିଦେବି, ତ ସେଥିପାଇଁ କହି ସେଇଟା ମୁଁ ଅନଲାଇନ୍ ଆଣିଥିଲି ଟାଇଗର ପ୍ରିଣ୍ଟଟା, ସମସ୍ତଙ୍କୁ ବଢ଼ିଆ ଲାଗିଲା, ସେଥିପାଇଁ thank you, thank you. ଆଉ ଏଇଟା ଦେଖନ୍ତୁ, ଏଇଟା ଭଲ ନା ନାହିଁ କହିବେ। ଏଇଟା ହେଉଛି ଇଏ ଡ୍ରେସ୍, କିଏ ଡ୍ରେସ୍ ମୋର ସବୁ ଇଏ। ଏଇଟା ରଫଲ ବାଲା ଏମିତି, ଆଉ ଏତେ ଏ ଲାଇନ୍, ଏ ଲାଇନ୍। ତ ଚାଲନ୍ତୁ ଚା ପିଇଦେବା, କେକ୍ ଖାଇବା। ଜି କାବ୍ୟା, କ'ଣ କାବ୍ୟା ନା? କାବ୍ୟା ତା ନାଁ, କାରଣ ମୁଁ ପଚାରୁଛି କ'ଣ ଆହୁରି। ତା ନାଁ ହେଉଛି କାବ୍ୟା, ଗୁଡ୍ ନେମ୍। କୁହୁର ଗୁଡ୍ ନେମ୍ ହେଉଛି, କୁହୁ ତୁମ ଗୁଡ୍ ନେମ୍? କୃତିକା। କୁହୁର ଗୁଡ୍ ନେମ୍ ହେଉଛି କୃତିକା। ଦେଇରେ ତମର ଗୁଡ୍ ନେମ୍ ହେଲା ସାଗରିକା। ସାଗରିକା।
ମାମୁଁ ନା ସାଗରିକା।
ମାମୁଙ୍କ ନାଁ ହେଲା ସାଗର।
ମୁଁ ବୁଝିପାରୁନି, ମୁଣ୍ଡ ଯିବନି।
ମାମୁଙ୍କ ନାଁ ହେଲା ସାଗର, ମୋ ଭାଇ ନାଁ ସାଗର, ଦେଇ ନାଁ ହେଉଛି ସାଗରିକା, ଆଉ କୁହୁ ନାଁ କୃତିକା। ବର୍ଷା ଦିଦି, ତମର ଗୁଡ୍ ନେମ୍?
ବର୍ଷା।
ବର୍ଷାର ଗୁଡ୍ ନେମ୍ ଓନ୍ଲି ବର୍ଷା, ନା କି ବର୍ଷା ପ୍ରିୟଦର୍ଶନୀ, ନା କି ବର୍ଷା ପ୍ରିୟଙ୍କା, ନା କି ବର୍ଷା ରାଣୀ, ଓନ୍ଲି ବର୍ଷା। ତା ନାଁ ଡାକ ନାଁ ଯାହା, ଭଲ ନାଁ ସେଇଆ। ଡାକ ନାଁ ମାନେ ଗାଁରେ ଥିଲେ ଶାଶୁଘରେ ଅଲଗା ନାଁ, ଯେମିତିକି ହଗୁରି ମୁତୁରି, ଏଗୁଡ଼ା ହିଁ ତା ନାଁ। ଆକ୍ଚୁଆଲି ମୋ ମା ହିଁ, ମୋ ଶାଶୁ ହିଁ ଡାକନ୍ତି ହଗୁରି ମୁତୁରି ଏମିତିଆ, ଆଉ ବାକି ସମସ୍ତେ ଡାକନ୍ତି ବର୍ଷା। ଆଉ ଏଠି କେକ୍ ଥଣ୍ଡା ହେଉଛି, ଛୁଆମାନେ ଖାଇବେ, କଟା ହେବ। ଆପଣମାନେ ଦେଖିଲେ ନାହିଁ, ଦେଇଦେଲା କେକ୍ ରେସିପି।
ଇନସେକ୍ଟର କେତେଟା ଲେଗ୍?
ବୈଶାଖୀ ଦିଦି, ତମର ଗୁଡ୍ ନେମ୍?
ବୈଶାଖୀ।
ଓନ୍ଲି ବୈଶାଖୀ, ଆଉ କିଛି ବି ନୁହଁ। ଆପଣମାନେ ପଚାରିଲେ ନା କାହାର କ'ଣ ଗୁଡ୍ ନେମ୍, ଲାଇଟ୍କୁ ଯାଅ ତ ପଚାରିଲେ, ତ ୟା ନାଁ ବି ସେଇ ବୈଶାଖୀ, ବର୍ଷା ନାଁ ବି ସେଇ ବର୍ଷା। ତ ଫ୍ରେଣ୍ଡସ୍, ଏମାନଙ୍କ ନାଁ ଆପଣମାନେ ପଚାରିଥିଲେ, କିଛି ଜଣ, ସମସ୍ତଙ୍କ କଥା କହୁନି, କିଛି ଜଣ ପଚାରିଥିଲେ ନାଁ, ସେମାନଙ୍କ ପାଇଁ କହିଦେଲି। ବର୍ଷା, ବୈଶାଖୀ, କୁହୁ, ପିହୁ। ଦେଇର ନାଁ ଜାଣିଗଲେ ଗୁଡ୍ ନେମ୍।
ସମସ୍ତଙ୍କର ଗୁଡ୍ ନେମ୍ କହିଦେଲି। ଡାକ ନାଁ ଦେଇର ହେଉଛି, ଆପଣମାନେ କିଛି ଜଣ ଜାଣିଛନ୍ତି, କିଛି ଜଣ ଜାଣିନାହାନ୍ତି, ଦେଇର ଡାକ ନାଁ ହେଉଛି ମାନା। କାହିଁକିନା ଆମେ କେହି ଡାକୁନୁ ବୋଲି ଆପଣମାନେ ଜାଣିପାରୁନଥିବେ। କୁହୁକୁ କ'ଣ, ପିହୁକୁ କ'ଣ ଆମେ ଡାକୁଛୁ, ବର୍ଷା ବୈଶାଖୀ ଡାକୁଛୁ, ଆପଣମାନେ ଜାଣୁଥିବେ। ତ ଦେଇର ନାଁ ହେଉଛି ମାନା ଆଉ ଭଲ ନାଁ ହେଲା ସାଗରିକା। ଆଉ ମୋ ନାଁ ଆପଣମାନେ କ'ଣ ଶୁଣିଲେ ବିଲିଭ୍ କରିପାରିବେନି, ମାନେ ହିଷ୍ଟ୍ରି। ମୋ ନାଁ ଆଜି ଯାକେ ହିଷ୍ଟ୍ରି ହେଇକି ରହିଛି ଛୋଟବେଳଠୁ। ମୋ ନାଁ ପଛରେ ବହୁତ ଷ୍ଟୋରି ଅଛି, ବହୁତ ଷ୍ଟୋରି, ଖଟା ମିଠା ସବୁ କିଛି, ସବୁ ଷ୍ଟୋରି ଅଛି। ମୁଁ ବହୁତ ଥର ବ୍ଲଗ୍ରେ ଆଗରୁ ସେୟାର କରିଛି, କିନ୍ତୁ ନୂଆ ନୂଆ ସବସ୍କ୍ରାଇବର ଆସୁଛନ୍ତି, ସେମାନଙ୍କର ଜାଣିପାରୁନାହାନ୍ତି, ତାଙ୍କର ଇଣ୍ଟରେଷ୍ଟ ହେଉଛି ଜାଣିବା ପାଇଁ, ତ ପଚାରୁଛନ୍ତି। ତ ମୋ ନାଁ ହେଉଛି ଆମେରିକା। ଆଉ ମାନେ ରିଅଲି, ଅଫିସିଆଲି, ଟୋଟାଲି ସବୁ ଲିଗାଲି ସବୁଆଡ଼େ ମୋର ସାର୍ଟିଫିକେଟ୍ରେ ସବୁଠି ହେଲା ମୋର ଆମେରିକା ହେଉଛି ନେମ୍, ପଛରେ ରାଜକର ଆଲାନା। ତ ମୋ ନାଁ ହେଉଛି ଆମେରିକା। ବାପା ଜବରଦସ୍ତି ନାଁ ଦେଇଥିଲେ। ଜବରଦସ୍ତି କ'ଣ, ମୁଁ ତ ଜାଣିନଥିଲି ଛୋଟବେଳେ, ଆଉ ମୁଁ ଜାଣିବି କ'ଣ? ଥୋଡ଼ି ନା ମୁଁ ଜାଣିଥିବି ନା କ'ଣ? ଯେତେବେଳେ ନାଁ ଦିଆହେଲା, ମନେକର 21ରେ, ଆମର 21ରେ ନାଁ ଦିଆ ହୁଏ, ତ 21ରେ ନାଁ ଦିଆ ହେଇଥିବ, ମୁଁ କ'ଣ ଜାଣିଛି କି? ମୁଁ ଜାଣିନି। ୟେସ୍, ଦେଇର ନାଁ ଆଉ ଗୋଟେ ଅଛି ମୋର, ଏଇଠୁ ମନେ ପଡ଼ିଲା 21 କଥା କହିବାରୁ। ଦେଇର ଆଉ ଗୋଟେ ନାଁ ହେଉଛି ବେଙ୍ଗୁଲି।
ଇଏ ନା।
ଦେଇର ନାଁ ବେଙ୍ଗୁଲି। ଦେଇର ଜାତକ ନାଁ ହେଉଛି ବେଙ୍ଗୁଲି।
ନାନୀ ବେଙ୍ଗୁଲି।
ଦେଇର ଜାତକ ନାଁ ବେଙ୍ଗୁଲି ଆଉ ସାର୍ଟିଫିକେଟ୍ ନେମ୍ ସାଗରିକା। ମୋ ନାଁ ହେଉଛି, ମୋର ଜାତକରେ ଯାହା ମୋର ସାର୍ଟିଫିକେଟ୍ ସେଇଆ। ତାଙ୍କର ସବୁ ଦୁଇ ଦୁଇଟା ନାଁ। ଆଉ ମୋର ହେଉଛି ଆମେରିକା। ଜାତକରେ ମୋର ସେଇଆ ଅଛି, ସାର୍ଟିଫିକେଟ୍ରେ ବି ସେଇଆ ଅଛି, ଆମେରିକା। ମୁଁ ଏମିତି କହେ ସମସ୍ତଙ୍କୁ ଯେ ସେଇଆ ନୁହେଁ ଷ୍ଟୋରି, କିନ୍ତୁ ମୁଁ ସମସ୍ତଙ୍କୁ କହେ ଯେ ବାପା ମୋ ପାଇଁ ରାଗିଗଲେ, ତିନି ଝିଅ ହେଇଗଲୁ ତ ସେଇଥିପାଇଁ ବାପା ମୋ ନାଁ ଦେଇଦେଲେ ଆମେରିକା।
ନା ନା ନା।
ଦେଇ କହିବ ସେଇଟା, ମୁଁ ତ ଛୋଟ ହେଇଥିଲି।
କଥା ଯେ ସାଗରିକା, ନିହାରିକା, ରିକା ପଡିବ ଆମେରିକା, ନହେଲେ କା ଖାଲି ହେଲେ ତ କେତେ ନାଁ ଅଛି ନା। ଆମେରିକା ତ ଯେତେ କହିଲେ ଶୁଣିଲେନି, କହିଲେ ନାଁକୁ ନାଁ ପଡିଛି, ଭଲ ନା, ଭଲ ନା, ଭଲ ନା କହିଲେ। ହେଲେ ସେ ବଡ ହେଲେ ସ୍କୁଲ ସବୁ ଚିଡେଇଲେ, ଆଉ କଣ।
ତ ଆ ନାଁ, ଦେଇ ନାଁ ହେଲା ସାଗରିକା। ପିହୁର ମମି ହେଉଛି ମୋ ଉପରେ, ମାନେ ଜିନ୍ଦେଇ ଆସିଥିଲା, ଦେଖିଥିବେ ବାର୍ଥଡେରେ ଜିନ୍ଦେଇ। ତା ନାଁ ହେଉଛି ନିହାରିକା। ସାଗରିକା, ନିହାରିକା। ତାପରେ ମୋ ନାଁ ପଡ଼ିବା ପାଇଁ ହେଲା ଆମେରିକା। ତ ଆମେରିକା, ସାଗରିକା, ନିହାରିକା, ଆମେରିକା। ମୁଁ ଯେତେବେଳେ ଜାଣିଲି, ମାନେ 10th class, 9th class, 8 class, 7 class, 7 class ଏସବୁ ବି ନୁହେଁ, ମାନେ 4 5ରୁ ମୋ ସାଙ୍ଗମାନେ ଛିଡ଼ାନ୍ତି। ମୋ ସାଙ୍ଗମାନେ ଦେଖୁଥିବେ ଭିଡ଼ିଓ ଯଦି, ସେ କହିବେ ଆଜି। ସେମାନେ କମେଣ୍ଟ କରନ୍ତିନି ମୋ ସାଙ୍ଗମାନେ, କିନ୍ତୁ ମୋ ଭିଡ଼ିଓ ଦେଖନ୍ତି। ତ ମୋ ସ୍କୁଲ ଫ୍ରେଣ୍ଡ ମାନେ ଛିଡ଼ାନ୍ତି, ଚାଇନା, ଜାପାନ ଏମିତି ସବୁ ଛିଡ଼ାନ୍ତି ମୋତେ ସେତେବେଳେ। ଏବେ କିଛି ଲାଗୁନି, ସେତେବେଳେ କିନ୍ତୁ ଦୁଃଖ ଲାଗେ ଆଉ ଚିଡ଼ିଯାଏ, କ'ଣ ହେଲା ଏମିତି ତାଙ୍କୁ ସବୁ ଗାଳି କରେ। ପ୍ଲସ୍ ବାପାଙ୍କୁ ଆସି ଘରେ କହେ, ମୋ ନାଁ କାହିଁ ଏମିତି ଦେଲ, ଚେଞ୍ଜ କର, ଏମିତି ସେମିତି ସବୁ ବହୁତ କଥା ଅଛି। ବାପା ବି ଚେଞ୍ଜ କରିବା ପାଇଁ ମନା କରିଦେଲେ, କହିଲେ ନାଇଁ, ତୋ ନାଁ ହେଉଛି ଗୋଟେ ୟୁନିକ୍। ମାନେ ବାପା କହିଥିଲେ, କହିଲେ ଚିଡ଼ାନ୍ତୁ ସେମାନଙ୍କୁ, ମାନେ କ'ଣ ହେଉଛି, ବାପା କହିଲେ ସେମାନେ ସହିପାରୁନା, ତୋର ଏତେ ସୁନ୍ଦର ନାଁଟା ଆମେରିକା, ଗୋଟେ ସହରର ନାଁ, ଗୋଟେ କଣ୍ଟ୍ରିର ନେମ୍, ଆଉ ତୁ ଭଲ, ମୋତେ ଏମିତି କହିକିରି ରହିଲା ରହିଲା ଆମେରିକା 10th class. ଆଉ ତାପରେ ମୋତେ ବି ଭଲ ଲାଗିଲା, ହଁ ଭଲ, ବାପା ଯାହା କହିଲେ ସେଇଆ, ୟୁନିକ୍ ନେମ୍ଟା ଆମେରିକା। କିନ୍ତୁ କାହାର ନାଁ ବହୁତ ଥିଲା, ସ୍ୱାଗତିକା, ମୋ ସାଙ୍ଗମାନେ ବି ଅଛନ୍ତି, ଅନାମିକା, କେତେ ନାଁ ଅଛି। ବାପାଙ୍କୁ ମିଳିଲାନି। ଯେମିତିକି ମୋ ଝିଅ ନାଁ ଏବେ କୃତିକା, ସେଇଟା ବି ସେବେ ହେଇପାରିଥାନ୍ତା, କିନ୍ତୁ ବାପା ଦେଲେନି, ଦେଇଥିଲେ ତ ଆମେରିକା। ଆଉ ମୋତେ ଯିଏ ପଚାରନ୍ତି, ମୁଁ କହେ ବୋଧେ ସମସ୍ତଙ୍କୁ ସିରିୟସଲି ନାହିଁ, ମଜାରେ କହେ, ବୋଧେ ମୋ ବାପାଙ୍କୁ ତିନି ଝିଅ, ମୁଁ ମାନେ ଆଶା ଥିଲା ଯେ ମୁଁ ହେଇଥାନ୍ତି ପୁଅ, ବୋଧେ ଝିଅ ହେଇଗଲି, ବାପା ଏତେ ଆଉ ଭାବିଲେ, କହିଲେ ଆମେରିକା ଦେଇଦେବି, ଆଉ ଦେଇଦେଲେ ଆମେରିକା। ଆଉ ସାଗରିକା, ନିହାରିକା, ଆମେରିକା, ଆମର ଏମିତି ନାଁ। ଆଉ କୁହୁର ନେମ୍ ପଛରେ ଅଛି କୃତିକା। ଗୋଟେ ବଲିଉଡ଼ର ଗୋଟେ ହିରୋଇନଟେ ଅଛି, ଜାଣିଥିବେ, କୃତିକା। ଆଉ ଦେଇର ଫେଭରେଟ୍, ମୋତେ ବି ବଢ଼ିଆ ଲାଗେ, ବଢ଼ିଆ ମୋତେ ବି। କୃତିକା କମରା ନା, କୃତିକା କମରା, କୃତିକା କମରା, କାମରା ଦେଖିଥିବେ ଆପଣମାନେ, କମରିଆ ଗୀତଟା ଯେଉଁଟା ଯାହାର, ତାଙ୍କରି ନେମ୍। କମରିଆରେ ଥାରି କମରିଆ, ସେଇ ଗୀତଟା, ସେଇ ଝିଅଟା ନାଁ ହେଉଛି କୃତିକା। ଦେଇକି ବହୁତ ବଢ଼ିଆ ଲାଗେ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଛୁଆ ଆସିଲା ପରେ, ମାନେ ଝିଅ ହେଇସାରିଲା ପରେ ନାଁ କ'ଣ ନେବୁ ଆମେ ପ୍ଲାନିଂ କରିନଥିଲୁ। କୁହୁର ଆଉ ପିହୁର ନେମ୍ ଦେଇଦେଇଛି ତ ତା ଚଏସ୍ରେ ନେମ୍ ସବୁ। ଏଇଆ ଆମେ ଦେଇ ଅପସନ୍ ଦିଏ, ଆମକୁ ଦେଖାଏ, ତ ଆମେ ତାପରେ ଦିଆଯାଏ। କୁହୁର ନେମ୍ ହେଉଛି ମୋର ଆଉ ତା ପାପାର ନେମ୍ ହିସାବରେ କୃତିକାଟା। କୃତିକା ହେଉଛି ତାର ମୋର ତା ପାପାର ନେମ୍ ମିଶିକି, ରାଜକିଶୋର ତା ପାପା, ଆଉ ମୋ ନାଁ ହେଉଛି ଆମେରିକା। ଆମେରିକା ରାଜକିଶୋରକୁ ମିକ୍ସ କରିକି ଦିଆହେଲା କୃତିକା। ଏଇ ନାଁଟା ବି ବାହାରିଲା, ସେ ହିରୋଇନ୍ ନାଁଟା ବି ଦେଇକି ବଢ଼ିଆ ଲାଗେ, ଏମିତି ବାହାରିଲା। ପିହୁର ନାଁଟା ଦିଆହେଇଛି କୁହୁର ନାଁ ହିସାବରେ, ମାନେ କେ କେ ଏମିତି ଦିଆହେଲା। ଯେହେତୁ ଆ ନାଁ କୃତିକା, ଆ ନାଁ ଦିଆହେଲା କାବ୍ୟା। ଆଉ କୁହୁର ଦିଆ ହେଇଗଲା କୁହୁ। ତା ଜନ୍ମ ବେଳେ କୋଇଲି ବୋବା, ସେଇଟା ପଛରେ ଆମର ଇଏ ହେଲା, କିନ୍ତୁ ଆମକୁ କୁହୁ ଭଲ ଲାଗେ, ଆମେ ଦେଇଦେଲୁ କୁହୁ ଏମିତି। କିନ୍ତୁ ପଛେ ଜାଣିଲୁ ଯେ ଆରେ ସେ ଜନ୍ମ ଟାଇମ୍ରେ ବର୍ଷା ହେଉଥିଲା, ହସ୍ପିଟାଲରେ କୋଇଲି ରାବୁଥିଲେ, ଏସବୁ ଥିଲା ସେତେବେଳେ।
ତ ଏମିତି ହେଇଗଲା। ତାପରେ କୁହୁର ନାଁ ଯେମିତି ହେଲା, ଇଏ ପଛରେ ହେଲା, 3 ମାସ ବଡ଼ କୁହୁ ଆଉ ପିହୁ। ତ ଆମେ ବଡ଼ ବୋଲି ତାଙ୍କୁ ଜଣାଉନୁ, ମାନେ ତାଙ୍କୁ ଜଣାଉଛୁ ତମେ ସେମ୍ ଏଜ୍, ମାନେ ଆମେ ବଡ଼ ବୋଲି ହିଁ ମାନେ କରୁନୁ। 3 ମାସ ତ ଆଉ କ'ଣ ବଡ଼ ଆଉ। ତ ସେଥିପାଇଁକା କୁହୁର ନାଁ ହିସାବରେ ଦିଆହେଲା ପିହୁ, କୁହୁ ପିହୁ ହେଲା। ମାନେ ମୋ ବାପା ଘରେ ଇଏ ଦୁଇଟା ଝିଅ, ସେଥିପାଇଁ କୁହୁ ପିହୁ। ଶାଶୁ ଘରେ ତ ଏମାନେ ବର୍ଷା ବୈଶାଖୀଙ୍କର ମୁଁ ତ ଯାଇନି, ତାଙ୍କ ନାଁ ଦିଆ ହେଇଯାଇଛି। ତାଙ୍କ ଦାଦା, ତାଙ୍କ ବାପା, ହଁ, ମନେ ପଡ଼ିଲା, ତାଙ୍କର ହେଉଛି ତାଙ୍କ ବାପା।
ଆମ ବାପା କହନ୍ତି କି
ମୁଁ ଏଇଟା କହିଛି ପୁରା ଭଲସେ। ତାଙ୍କ ନାଁ ହେଉଛି ତାଙ୍କ ବାପା ଆଉ ତାଙ୍କ ବୋଉଙ୍କ ହିସାବରେ। ମୋ ଦେଢ଼ଶୁରଙ୍କ ନାଁ ବି, ଆଉ ମୋ ଯା, ବଡ଼ ଯା, ତାଙ୍କ ନାଁ ବି ବି। ସେଥିପାଇଁ ଆଙ୍କ ଭାଇ ଭଉଣୀଙ୍କ ନାଁ ବି ବି ବି, ଏମିତି ହେଇଛି ଏ ନାଁ ସବୁ।
ନାଇଁ, ବାବା ବି କହନ୍ତି, ବାପା ଯୋଉ କହନ୍ତିନି, ମାନେ ଗୋଟାଏ ନାଁ ଆମ ଡକା ହବ, ହଜାର ନାଁ ଦିଆ ହବନି।
ହଁ, ତାଙ୍କର 50ଟା ନାଁ। ଆମେ ଯେମିତି କୁହୁକୁ ମାନେ କୁହୁ, କେତେବେଳେ ସୁଣ୍ଠୁ, ଗୁଣ୍ଠୁ, ଧନ, ଗୁଡ଼ିଆ, ବାୟା ଏମିତି ସବୁ ଡାକୁଛୁ। ଗୁଦୁ, ତା ବାପା ଡାକନ୍ତି ଗୁଦୁ, ଏମିତି ସବୁ। କିନ୍ତୁ ମୋ ଦେଢ଼ଶୁର କହିବେ ତମର ଗୋଟେ ନାଁ ହିଁ ଭଲ, ଆମର 50 ନାଁ ଦିଆହବନି, ଏମିତି କହନ୍ତି ଆଉ।
ପେଣ୍ଡୁଲୁ ଗେଣ୍ଡୁଲୁ।
ତ ଫ୍ରେଣ୍ଡସ୍, ମୋର ପୁରା ଫାଳିକିଆ ମୁଣ୍ଡ ବିନ୍ଧା ହେଉଛି, ଶୋଇବା କମ୍ ହେଇଯାଇଛି। ମୁଁ ଯାଉଛି ଚା ଟିକେ ପିଇଦିଏ, ଅଦ୍ରକ ବାଲା।
ଏ କେକ୍ ଟା ଆଣିଲୁ, କେକ୍ ଥରେ ଦରକାର ଥଣ୍ଡା ହେଲାଣି।
ବୈଶାଖୀ ଦିଦି, ବଢ଼ିଆ ଚା ହେଇଛି।
Thank
ବୈଶାଖୀ
ଆଣିଲୁ, ଏଠି ଥଣ୍ଡା ହେଲାଣି।
you, thank you, thank you.
ଦିଦି, ଚା ବଢ଼ିଆ ହେଇଛି, ଦେଖଉନ। Thank you କାହା କହୁଛୁ?
ଥଣ୍ଡା ହେଇନି।
କେକ୍ ର ଚାରିପଟେ ବୁଲେଇ କେକ୍ ଥଣ୍ଡା ହେଲେ ସିନା।
ଏବେ କଟା ହବ କେକ୍। ତୁ ଦେଇଛୁ ତେଲ ବୋଲି ଭଲ ହେଇଛି ନା କଣ କହୁଛୁ?
ଭଲ ମଜାରେ ଉଠିଛି।
ଭଲ ସଫ୍ଟ ବି ହେଇଛି।
ଓହୋ, ସେ କହୁଛି ଭଲ ମଜାରେ ଉଠିଛି। ଭଲ ମଜା,
ମଞ୍ଜାରେ ମଜା।
ଭଲ ମଞ୍ଜା ବି କଣ ମୁଁ ଜାଣିନି ବା।
ଏ ଆରେ ଆରେ ରହ।
କେକ୍ ଖାଇବାକୁ ଏତେ ପାଗଳ କଣ ପାଇଁ?
କଣ କରିବା ପାଗଳ ତ।
କୁହୁ ସବୁବେଳେ ଚକୋଲେଟ୍ କେକ୍ ଖାଇବା ପାଇଁ ଇଣ୍ଟରେଷ୍ଟେଡ।
କେକ୍ ପୁରା ସଫ୍ଟ ହେଇଛି ଏଥର।
ଆଇଲ ଚକୋଲେଟ ସିରପଟା ଆଇଲ।
ଇଏ ଚକୋଲେଟ ସିରପ କରିବା।
ୱାଓ, ବଢ଼ିଆ ସେ ଦେଖନ୍ତୁ, ଦେଖନ୍ତୁ, ବଢ଼ିଆ ସେ ଉଠି ଯାଉଛି
ଇଏ ପୁରା ସ୍ପଞ୍ଜି ଅଛି।
ର ଛାଡ଼େ, ଚକୋଲେଟ ସିରପ ଟିକେ
ଜେବ୍ରା କେକ୍ଟା।
କହିଲୁ Chocolate syrup.
ଆଣେ।
ଆମର ସେବି ସେଦିନ କେକ୍ ବି କରିଥିଲୁ ସେମିତି
ଦେଖନ୍ତୁ, କେକ୍ ଫେକ୍ ଆମ ଘରେ ଯାହା ବି ବନିବ, ଆମ ଛୁଆ ଏମିତି ଚାରିପଟରେ ଏକ୍ସାଇଟେଡ୍ ହେଇକି ରହିଥିବେ।
ମା, ସେଦିନ ଯୋଉ କେକ୍ କରିଥିଲୁ କରିବୁ ସେମିତି।
ଆମକୁ ବି ନିଜକୁ ବହୁତ ଖୁସି ଲାଗେ ଆମ ଛୁଆ ଏମିତି ଘେରିଥିବେ। ଆଉ ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ଆମକୁ ଭଲ ଲାଗେ। ପିଲାମାନେ, ତମକୁ କେମିତି ଲାଗେ ଗହଳି ଫହଳି?
ବଢିଆ ଲାଗେ।
ବଢିଆ ଲାଗେ।
ଗହଳି ଥିବ ଯେମିତି ଲାଗିବ, ଏକା ଥିବ ସେମିତି।
ଆଉ ସେଠି ରହିଲେ ରାଜ, କଥା ଅଛନ୍ତି ମୋ ନଣନ୍ଦଙ୍କ ସହିତ ଫୋନରେ, ହାତ ହଲେଇଲେ ଆପଣମାନଙ୍କୁ ଦେଖିଲେ ନା?
ହାଇ ହାଇ କଲେ।
କାଁ ବାହାରିବ?
ବାହାରିବୁ ଇଏ ବସିଯାଇଥିଲା।
ତମେ ଯୋଉ ପିଇଲ କଣ ଏଟା?
ତମେ ସରେଇ ଦେଇଥିବ ଚକୋଲେଟ୍ ସିରପ୍, ତମେ ରଖୁଛ। ଦାଦା ସବୁ ଚା ପିଇଲେନି କି?
ନା।
ନା, ମତେ
ଆରେ ଛାଡ଼େ।
ଦେ। ପିଲାମାନେ, ଆଜି କୋଉ ଖୁସିରେ ତମର କେକ୍ ବନିଲା?
କେକ୍ ବନେଇବା ଯାଇଗଲେ ମାନେ ଆଜି ଇଚ୍ଛା ହେଲା କେକ୍ ଖାଇବାକୁ।
ଆଜି ବୈଶାଖୀ ଲଙ୍କା ଖାଇଲା ସେଇ ଖୁସିରେ ନା କ'ଣ?
ମୋତେ ଆଜି ଲଙ୍କା ଦେଇଦେଲେ, କେତେ ବଡ ଲଙ୍କା।
ଆମେ କାହିଁ ଦେବୁ? ତୁ ତ ପ୍ଲାନ୍ କରିକି ଆଣିଥିଲୁ ନିଜେ, ତୁ ତ ନିଜେ ପ୍ଲାନ୍ କରିକି ଆଣିଥିଲୁ।
ମୁଁ ଜାଣିଶୁଣି ପ୍ଲାନ୍ କଲି।
କେତେ ବଡ ଲଙ୍କା ସେଇଟା, କେତେ ବଡ ଲଙ୍କା ସେଇଟା।
କହୁଛି ଗୋଟେ ଡାଇଲଗ, ମତେ ଏମିତିଆ ଲଙ୍କା ତମେ ଦେଲ ଯେ କି ମୁଁ ଭୁଲି ପାରିବିନି।
ମୁଁ ବାରମ୍ବାର କହୁଛି, ଚାଲେ କୋଉ ଯାତ୍ରା ପାଟିରେ ରୋଲ କରିବୁ, ନହେଲେ କୋଉ ଥିଏଟରରେ ରୋଲ କରିବୁ।
ଫ୍ରେଣ୍ଡସ୍, ମୁଁ ଏଇଠି କହୁଛି କ'ଣ ହେଲା କହିଲେ, ବୈଶାଖୀର ନା ଆକ୍ଟିଂର ଟିକେ କୀଡ଼ା ଅଛି। କେତେ ପରସେଣ୍ଟ ଦେଇ ଅଛି ତାର କହିଲୁ? ଆମେ ଯେତିକି ଜାଣିଛେ ତାର ଫୁଲ୍ ଅଛି।
ଫୁଲ ଅଛି, ଯାହା କହିବ ଆକ୍ଟିଂ କଲା ଭଳିଆ କହିଦବ।
ଦେଇ କହିଲା ନା ଫୁଲ୍ ଅଛି ତାର। ଆକ୍ଟିଂର କୀଡ଼ା ପୁରା 70, 80, 90% ପାଖାପାଖି ଅଛି। ଖାଲି ମାନେ ଷ୍ଟେଜ୍ ଉପରକୁ ପଳେଇଗଲେ ସେଟା 100% ହେଇଯିବ। ଘରେ କରୁଛି ତାର ଅଫସୋସ ରହିଗଲା, ଅଫସୋସ ରହିଗଲା।
ସେ ଗୋଟେ ଅଫସୋସ ରହିଗଲା, ମୁଁ ଯାଇପାରୁନି।
କିନ୍ତୁ ଆମେ ସିରିୟସଲି ଦେଇ, ତୁ ସିରିୟସଲି କହୁନା,
ମୁଁ ତାକୁ ସିରିୟସଲି ସବୁବେଳେ କୁହେ, ସେ
ସେ ଡାଇଲଗ ତାର କଥାରେ କଥାରେ ସେ ଡାଇଲଗ ମାରୁଥିବ। ତ ଦେଇ କହିବେ ଯେ ତତେ ଚାଲି ଯାତ୍ରାରେ ପୁରେଇ ଦେବି, କାରଣ ଯାତ୍ରା ଟାଇପ୍ର ଡାଇଲଗ ସେ ବଢ଼ିଆ ମାରେ। ଆମ ଗାଁ ଡ୍ରାମା ବଗେରା ହୁଏ, ସିଏ କଲେଜରେ ବହୁତ ତାର ଡ୍ରାମାରେ, ଡ୍ୟାନ୍ସରେ ସବୁ ମିଶିଛି ବି। ତାକୁ ଏତେଟା ସ୍କୋପ୍ ବି ଗାଁରେ ମିଳିପାରେ ନା ଟିକେ। ଆଉ ଏଇଠିକି ଆସିଲା ପରେ ତ ଆହୁରି ମିଳୁନି ସ୍କୋପ୍। କ'ଣ ମାନେ ଏଠି ଏତେଟା ହେଉନି। ଗାଁରେ ସେ କଲେଜ ସ୍କୁଲରେ ହୁଏ ଯାହା। ତ ତାର ଏସବୁ କ୍ରୀଡ଼ା ରହିଯାଇଛି, ସେ ମାରିଦେଉଛି ଖାଲି ଡାଇଲଗ ମଝିରେ ମଝିରେ। ଦେଇ କହିଲା ସେ ତୋତେ ମିଶେଇଦେବି ଯାତ୍ରା ପାଟିରେ। ଆଉ ତା ଦାଦା ବି ମଝିରେ ସେମିତି ଖାଲି ମଜାରେ, ଦାଦା ହିଁ ଛାଡ଼ିବେନି, କିନ୍ତୁ ଇଏ ପୁରା ରେଡ଼ି। ଗୋଟେ ଡାଇଲଗ ମାରିଦିଅ।
କଣ ତମେ ଏମିତିକା କାମ କଲ ଯେ
ଆପଣମାନେ କ'ଣ ଲାଗିଥିବ କେଜାଣି, ସେ କେମିତି କହିଲା, କ'ଣ ତମେ ଏମିତିକା କାମ କଲ?
ମତେ ଲଙ୍କା ଖୁଆଇଦେଲ।
ଭିକୁ ସେଠ, ଭିକୁ ସେଠ ନା କ'ଣ?
ଆଜ୍ଞା, ଆପଣଙ୍କର ସେଇଟା ପ୍ଲାନିଂ ଥିଲା।
ଭିକୁ ସେଠ ନା କ'ଣ?
ଓକେ। ନାଇଁ ନାଇଁ
ଲଙ୍କାଟା ଆପଣଙ୍କ ପ୍ଲାନିଂ ଥିଲା।
ନାଇଁ
ନାଇଁ ନାଇଁ ନାଇଁ।
ନାଇଁ ନାଇଁ ନାଇଁ,
ନାଇଁ, ମୁଁ କହିଥିଲି କି ଯିଏ ଜିତିବ ସିଏ ଚକୋଲେଟ ଖାଇବ। ପ୍ଲେଟ୍ ପାଇଁ।
ସ୍ପଞ୍ଜି ସ୍ପଞ୍ଜି, ଓହୋ।
ଆଜି ବଢିଆ।
ଟିକା କହିହେବନି ନା।
ଅସମ।
ଆ ପଳେଇ ଜଣା।
ଯୋଉଟା ହେଲେ ଆଣୁନୁ, ପ୍ଲେଟ୍ ନାହିଁ।
ଯୋଉଟା ଆଣି ଆସୁନୁ।
ର ର ର, ଟିକେ ଟିକେ, ଛୋଟ ଛୋଟ କଥା, ତମେ ଫଟାଫଟ ଗିଳି ପକଉଛନ୍ତି ସବୁ।
ସକାଳକୁ ଯାଇକି ଖାଇବ, କାଲି ଖାଇବନି, ପୂଜା କରିବ, କେକ୍ ଆସି ଖାଇବନି।
ହଁ, ରହିଲେ ହେଲା। ଏଇନା।
ଏ ରାତିରେ ଥିଲେ ହେଲା। ବଢିଆ ସଫ୍ଟ ହେଇଛି।
ସ୍ପଞ୍ଜି ହେଇଛି, ମସ୍ତ ହେଇଛି ପୁରା।
ସତରେ ନା କଣ?
ଦେଖିବ।
ତମେ ଯେମିତି କହୁଛ।
ତମେ ତ ଷ୍ଟିଲ୍ ହଉଛି ଆଉ ତମେ ଦେଖେଇବ କ'ଣ? ହଁ, ବଢ଼ିଆ ହେଇଲା ନା ଆରଥର ଏଇଟା ମୁଁ ଖାଇଲେ କହିବି ବଢ଼ିଆ ତ ଦେଖା ତ ଯାଉଛି ନା।
ଦେଖିଲୁ, ତୁ ଖାଇଲୁ।
ମୁଁ ଏବେ ଖାଇବିନି, ଚା ପିଇଛି।
ନାଇଁ, ତୁ ଖା।
ପରେ ମୋ ମୁଡ୍ ହେଲେ ଖାଇବି।
ଆରେ ଟେଷ୍ଟ କର ଖଣ୍ଡେ।
ଏଇମାନେ ଖାଇଯାଆନ୍ତୁ।
ଦେ ମା, ମା ଦେ।
ହୁଁ।
ମା ଆଉ ଦେ।
ମା।
ହୁଁ।
ସୋ ଫ୍ରେଣ୍ଡସ୍, ଆପଣମାନେ ଯେବେ ବି କେକ୍ ମୁଁ ରେସିପି ଆଗରୁ ଦେଇଛି, କିନ୍ତୁ ଏବେ ଯେବେ ବି ଥରେ ଅଧେ ଆମର କେକ୍ ବନଉଛି, ଆପଣମାନେ କମେଣ୍ଟ ଆସୁଛି, କରୁଛନ୍ତି ଯେ କେକ୍ଟାକୁ ଟିକେ ରେସିପି ସହିତ ଆଉ ଦେଖାନ୍ତୁ, ଓଭନରେ କେମିତି କ'ଣ କରିବା। ତ ପ୍ୟାନ୍ରେ ବି ଏଇ ସେମ୍ କେକ୍ କରିପାରିବେ, କଡ଼େଇରେ ପୁରା। ଆମେ ବି କଡ଼େଇରେ ବି କରିଛୁ, କଡ଼େଇରେ ବି କରିପାରିବେ, ସେ ବି ବଢ଼ିଆ ହେବ, ଓଭନରେ ବି ବଢ଼ିଆ ହେବ। ତ ଦେଇ ଦେଖେଇ ଦେଇଛି ଏଇଟା, ମୁଁ ଆଉ ଦେଖିନି, କରିନି, ଦେଇ ହିଁ ଦେଖେଇ ଦେଇଛି। ଏଇଟା ଦେଇର ସ୍ପେଶାଲ ରେସିପି ଆମ ଛୁଆମାନଙ୍କ ପାଇଁ। ଦେଇ ତ ଦେଖେଇ ଦେଇଛି ନା ରେସିପି ଠିକ୍ସେ?
ଦେଇଛି, ପ୍ରପର ମାପ ଚୁପ ଦେଖେଇନି।
ପ୍ରପର ମାପ ଯିବ, ମୁଁ ଆଗରୁ ଦେଇଛି ବହୁତ ଥର, ଆପଣମାନେ ସର୍ଚ୍ଚ ବି କରିପାରିବେ। ପ୍ରପର ମାପ ଯିବ କ'ଣ, ଗୋଟେ ଗ୍ଲାସ୍ ମଇଦା ଆଉ ଗୋଟେ ଗ୍ଲାସ୍।
ସିଏ ମୁଁ କରି କରିକି ଅନୁମାନ ହେଇଗଲାଣି ତ ମୁଁ ଆଉ ପକଉନି ମାପରେ ଆଉ।
ସେ ଆଉ ମାପଟା ଦେଖେଇନି, କିନ୍ତୁ ଓଭନଟା କେତେ ପ୍ରି ହିଟ୍ କ'ଣ କଲୁ ସବୁ ଦେଖେଇଦେଲୁ।
ସେ ଆମ ଓଭନ ଅଲଗା ଟାଇପର ସେଟ୍।
ଆମ ଓଭନଟା, ହଁ, ସେଇଟା ବି ମୁଁ ଆପଣମାନଙ୍କୁ କହିଥାନ୍ତି। IFB ଆମର ହେଉଛି IFB। ଆମ ଓଭନଟା ହେଉଛି ଅଲଗା ସିଷ୍ଟମ୍, ମାନେ ଅଳ୍ପ ସମୟରେ ପ୍ରି ହିଟ୍ ହେଇଯାଉଛି, ପ୍ରି ହିଟ୍ ହେଉଛି, ତାପରେ ପ୍ରି ହିଟ୍ ପରେ ଆଉ 5 ମିନିଟ୍ 10 ମିନିଟ୍ରେ 5-6 ମିନିଟ୍ କେକ୍ ବେକ୍ ହେଇଯାଉଛି।
କେକ୍ ଟା ବେକ୍ ହଉଛି 5-6 ମିନିଟରେ।
କିନ୍ତୁ ନର୍ମାଲି ଅଲଗା ସବୁରେ 40-45 ମିନିଟ୍ ଏମିତି ରଖୁଛନ୍ତି, ଆମେ ଯାହା ଭିଡ଼ିଓ ଦେଖିଛୁ। କିନ୍ତୁ ଆମ IFB ଓଭନରେ, ମାଇକ୍ରୋୱେଭ୍ରେ
ନାଇଁ, ମତେ ଲାଗୁଛି ମାଇକ୍ରୋ ଓଭେନରେ ବୋଧେ ଏତିକି ସମୟ କି କଣ ମୁଁ ଜାଣିନି, ଆମର ସବୁବେଳେ ହେଇଯାଉଛି।
ସେଟା ଆମେ ଭଲସେ ଜାଣିନୁ, କିନ୍ତୁ ଆମର ହେଇଯାଉଛି, ଆମେ କିନ୍ତୁ ଜାଣିନୁ ଠିକ୍ସେ। ସେଥିପାଇଁକା ଆଜି କେକ୍ର ରେସିପି ଯେହେତୁ ହେଉଥିଲା, ତ ଯେତେ ଯାହା ହଉ ମୁଁ ଦେଇକୁ କହିଲି ଦେଖେଇଦେ, ତ କେକ୍ ରେସିପି ଆପଣମାନଙ୍କୁ ଦେଖେଇଦେଲି। ଆଉ ଏ ବ୍ଲଗ୍ଟାକି ମୁଁ ଏଇଠି ଏଣ୍ଡ କରିଦେଉଛି ମୋ ବଚ୍ଚା ପାର୍ଟିମାନଙ୍କ ସହିତ। ପିଲାମାନେ, ଏଣ୍ଡ କରିଦିଅ। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି ଆମ କେକ୍ ରେସିପି, ଆମ କେକ୍, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆମେ ଏଇଠି ରହିଲୁ। ଆଜି ଗୋଟେ ଦିନରେ ଆମେ ଦୁଇ ତିନିଟା ପାଖାପାଖି ତିନିଟା ବ୍ଲଗ୍, ମାନେ ଫ୍ରେଣ୍ଡସ୍ ବିଲିଭ୍ କରିବେନି, ଆଜି ଗୋଟେ ଦିନରେ ମୁଁ ତିନିଟା ବ୍ଲଗ୍ ସୁଟ୍ କରିଛି। ଏଇ ପିଲା, ଆଜି ତିନିଟା ବ୍ଲଗ୍ ସୁଟ୍ ହେଇଛି ଗୋଟେ ଦିନରେ।
ମର୍ଣ୍ଣିଂରେ ଗୋଟେ ଆଉ ଗୋଟେ।
ଶୁଣନ୍ତୁ, କାଲି ମୁଁ ବ୍ଲଗ୍ କିଛି ବନେଇ ନଥିଲି, ଯେମିତି କହିନା ଟାୟାର୍ଡ଼ ଚାଲିଛି ଏବେ 2 ଦିନ ହେଲାଣି। ଆଉ ତ କ'ଣ ହେବ, କ'ଣ କହୁଛି ଭୁଲିଗଲି।
हो गया, हो गया तेरा ओए लड़की।
ବ୍ଲଗ୍ କିଛି କରୁନଥିଲି କାଲି, ବ୍ୟସ୍ତ ଟିକେ ହେଇଯାଉଛି କୁହୁର ପାଠ ପଢ଼ା, ଅନଲାଇନ୍ କ୍ଲାସେସ୍ ସେସବୁ ଭିତରେ କାଲି ବ୍ଲଗ୍ କରିନଥିଲି। ଆଜି ମର୍ଣ୍ଣିଂରୁ ବ୍ଲଗ୍ ଗୋଟେ ବନେଇଲି ମିନିସା, ତାପରେ ତାକୁ ଏଡ଼ିଟିଂ କରି ଅପଲୋଡ଼ କଲି। ତାପରେ ପଖାଳ ଭାତ ଚ୍ୟାଲେଞ୍ଜ, ସେଇଟା ସେକେଣ୍ଡ ବ୍ଲଗ୍, ଏଇଟା ଥାର୍ଡ଼ ବ୍ଲଗ୍ କେକ୍ର। ତ ଆଜି ଗୋଟେ ଦିନ ତିନିଟା ତିନିଟା ବ୍ଲଗ୍ ହେଇଗଲା। ତ ଏଇ ପରିଶ୍ରମ ପାଇଁ ଆପଣମାନଙ୍କର ପ୍ଲିଜ୍ ଲାଇକ୍ ତ ବନତା ହେ, ପ୍ଲିଜ୍ ଲାଇକ୍ କରିଦେବେ। ଦେଖିପାରୁଥିବେ ଫେସ୍ ବି ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ମୁଁ ଯଦି ଟାୟାର୍ଡ଼ ଟାୟାର୍ଡ଼ କହିବି, ତାହେଲେ ସମସ୍ତେ କହିବେ ଯେ ହଁ, ଟାୟାର୍ଡ଼ ଲାଗୁଛ। ନ କହିଲେ କେହି କହିବେନି। ସେଇଟା ବଜାନି, ସେପଟରେ ବାଜିଲା ପାଣି ପଡ଼ିବ ଫ୍ରିଜ୍ରୁ ଦହିଟା। ତ ଏଇଠି ଆମେ ଏଣ୍ଡ କରିଦେଉଛୁ ଆଜିର ବ୍ଲଗ୍। ଆପଣମାନେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପିଲାମାନେ, ବାଏ କରିଦିଅ।
Bye. Do like, comment, share, subscribe and bell icon କୁ press କରନ୍ତୁ।
Okay, bye, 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 bye.